ନମସ୍ତେ, ସ୍ୱାଗତମ। ତ ଭଜନ 6ରେ ଲେଖିଲେ, ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, କେ ପାଇଛ ଆଦ୍ୟ ଅନ୍ତ ଚିହ୍ନି ରଖଛ କାହିଁ। ତ କିଏ ତାଙ୍କର ଆଦ୍ୟ ଅନ୍ତ କିଏ ପାଇଛ, କିଏ ଚିହ୍ନିକି ରଖିଛ? ତ ସେ ହେଉଛି କ'ଣ ଯେ ପରମ ବ୍ରହ୍ମକୁ ସମସ୍ତେ ତ ଆରାଧନା କରନ୍ତି, ସାରା ବିଶ୍ୱବାସୀ ଆରାଧନା କରନ୍ତି, କିଏ କେଉଁ ରୂପରେ ଆରାଧନା କରିଥାନ୍ତି, କିଏ କେଉଁ ନାମ ନେଇକରି। ତାହେଲେ ସନ୍ତ କବି ଭୀମ ଭୋଇ କ'ଣ କେଉଁ ବିଷୟରେ ଆମେ କହିଛନ୍ତି, ତାଙ୍କ ଠାର କ'ଣ, ତାଙ୍କ ଗାର କ'ଣ, ବା ତାଙ୍କର ଅଭିପ୍ରାୟ କ'ଣ, ପରମବ୍ରହ୍ମ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ଏ କଥା ସେ କହିଛନ୍ତି ଏବଂ ଭୀମ ଭୋଇ କେଉଁ ଉଦ୍ଦେଶ୍ୟରେ ଏହା ତାହା ଲେଖିଛନ୍ତି। ତ କାମନା କଳ୍ପନା ଦ୍ୱାରେ ନମିଶେ ହେଦ ପାଞ୍ଚରେ, କେ ତାଙ୍କୁ କରିବ ଠାବ ଯାର ନାହିଁ ହାଇ ଚାହି। ତ ତାଙ୍କର ଛାଇ ନାହିଁ, ଯାର ସ୍ୱରୂପ ନାହିଁ, ଯାର ରୂପ ନାହିଁ, ସେ ପରମବ୍ରହ୍ମକୁ କିଏ ଠାବ କରିବ? ତାଙ୍କର ପୁଣି ପାଦ କେଉଁଠୁ ଆସିବ? ଏ କ'ଣ ସତ କି? ଯଦି ସତ, ତାହେଲେ ଆମେ କେଉଁଠି ପାଇବା, କେମିତି ଦେଖିବା ଏବଂ ତା ବିଷୟରେ ପୁଣି କ'ଣ ସନ୍ତ କବି ଲେଖିଛନ୍ତି, ଆସନ୍ତୁ ଆମେ ଆଲୋଚନା କରିବା। ଆମେ ପୁଣି ଭଜନ 5ରେ କହୁଛନ୍ତି ଯେ ବ୍ରହ୍ମା ବିଷ୍ଣୁ ଶିବ ବଣ ଏମତ ସେ ଯେଉଁ ପାଦ। ତ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ସେ ପାଦ ଚିହ୍ନ କେଉଁଠି ଅଛି, କେଉଁଠି ଅଛି, ସେ ଚିନ୍ତା କରି କରି ସେ ମଧ୍ୟ ଜାଣିପାରିନଥିଲେ। କିନ୍ତୁ ସନ୍ଥ କବି ଦୃଢ଼ ଭାବରେ କହିଛନ୍ତି, ଆମେ ଖୋଜିଲେ ଆମେ ପାଇବା ନାହିଁ, ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ ଯେ ଶୂନ୍ୟ ଶୂନ୍ୟ, ଯେ ଶୂନ୍ୟ ମହାଶୂନ୍ୟ, ଯାହାର ଶୂନ୍ୟ ଦେହି, ଯାହାର ଆକାର ନାହିଁ, ଯାହାର ସ୍ୱରୂପ ନାହିଁ, ତାଙ୍କୁ ତାଙ୍କର ପାଦ କେଉଁଠୁ ଆସିଲା? କିନ୍ତୁ ପରମବ୍ରହ୍ମ କହିଛନ୍ତି, ଯେତେବେଳେ ବ୍ରହ୍ମଧାମ ନିମିତ୍ତ ହେବ, ତାର ପ୍ରମାଣ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ମୋର ପାଦ ଚିହ୍ନ ସେ ସ୍ଥାନରେ ଛାଡ଼ିଯିବି। ତ କ'ଣ କହୁଛନ୍ତି ତା ଲେଖାରୁ ଆମେ ଦେଖିବା। ନପସେ ଶବ୍ଦ ଆକାରେ 21 ପୁର ବାହାରେ, ସାର ବ୍ରହ୍ମ ଏକ ପାଦ ରହିଛି ଗୁପତ ହୋଇ। କିନ୍ତୁ ଗୁପ୍ତ ସ୍ଥଳରେ ଯେଉଁଠିକି ପରମବ୍ରହ୍ମଙ୍କ ବ୍ରହ୍ମଧାମ ନିର୍ମିତ ହେବ, ଯେଉଁଠି ଭଗବାନ କଳ୍କୀ ଅବତାର ନେବେ, ସେ ସ୍ଥାନରେ ଗୋଟେ ପାଦ ସେଠି ଗୁପ୍ତ ହେଇକରି ରହିଛି। ଏଇଟା ନିଶ୍ଚୟ ମୁଁ ଯାହା କହୁଛି ସତ କଥା କହିକି ପରମବ୍ରହ୍ମଙ୍କ ଦିବ୍ୟବାଣୀ ଶ୍ରବଣ କରି କହିଛନ୍ତି। ପୁଣି କହୁଛନ୍ତି ଯେ ସ୍ଥିତି ବସ୍ତିକୁ ରଞ୍ଚିଲା, କେଉଁ ଭିତରେ ରହିଲା, ଯେ ତାଙ୍କୁ ଭେଟାଇ ଦେବ ତା ପାଦ ଧରିବି ଯାଏ। ତ ଯେ ତାଙ୍କୁ ଭେଟାଇ ଦେବ, ସେ କହିଲେ ଯେ ଏଇଟା ଅସମ୍ଭବ ଜିନିଷ, କିଏ ତାଙ୍କୁ ଭେଟାଇ ଦେବ? ତ ନିଶ୍ଚିତ ଭାବରେ ଯିଏ ତାଙ୍କୁ ଭେଟାଇ ଦେବ ଆଉ ତା ପାଦ ମୁଁ ଧରିବି ବୋଲି ସନ୍ଥ କବି ଭୀମଭୋଇ କହିଛନ୍ତି। ତ ଏଇଠି ବ୍ରହ୍ମଧାମ ନିର୍ମିତ ହେଲା। ମା ମହାଲକ୍ଷ୍ମୀ ଯେଉଁ ଶିବଲିଙ୍ଗ ପୂଜା ଯେଉଁଠି ଶିବଲିଙ୍ଗ ପୂଜା କରିଥିଲେ, ଏ ଲକ୍ଷ୍ମଣଗିରି ପର୍ବତରେ ହିଁ ତାର ପ୍ରମାଣ ହେଉଛି ଲକ୍ଷ୍ମଣଗିରି ପର୍ବତ। ସେ ସ୍ଥାନରେ ଗୋଟିଏ ନାଗସାପ ଯାଇ ସେ ସ୍ଥାନକୁ ଦେଖାଇଲା। ସେ ଶିବଲିଙ୍ଗ ସେ ସ୍ଥାନରେ ବର୍ତ୍ତମାନ ପୂଜିତ ହେଉଛନ୍ତି। ଏବଂ ମହାଲକ୍ଷ୍ମୀ ତପସ୍ୟା କରିଥିଲେ ସତ୍ୟଯୁଗରେ, ତା ପ୍ରମାଣ ଦେବା ପାଇଁ କ'ଣ କଲେ, ତାଙ୍କର ପାଦ ଚିହ୍ନ ଛାଡ଼ିକି ଗଲେ ପରମବ୍ରହ୍ମ। ତ ପରମ ହେଉଛନ୍ତି କି ସେଇ ଶିବ ହିଁ ହେଉଛନ୍ତି ପରମବ୍ରହ୍ମ। ସେ ହେଉଛନ୍ତି ମହାଯୋଗୀ, ସେ ହେଉଛନ୍ତି ଯେ ଜଗତର ସ୍ୱରୂପ ସିଏ, ଯାହାର କି ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର, ଏବଂ ଚନ୍ଦ୍ର ବା ଉପଗ୍ରହ ଏବଂ ଗ୍ରହମାନେ ହେଉଛନ୍ତି ଗୋଟିଏ ନେତ୍ର, ଏବଂ ଅଗ୍ନି ହେଉଛନ୍ତି ତୃତୀୟ ନେତ୍ର। ତ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତାଙ୍କର ସ୍ୱରୂପ, ସେ ପରମବ୍ରହ୍ମଙ୍କ ହେଉଛି ସେ ସ୍ୱରୂପ। ତ ତାଙ୍କ ପାଦ ଚିହ୍ନ ଏଠି ଥିବ ବୋଲି ସେ ବିଶ୍ୱାସ କଲେ। ପରମ ତାଙ୍କୁ କହିଲେ ଯେ ଆଶ୍ୱାସନ ଦେଲେ ଯେ ବ୍ରହ୍ମଧାମ ନିଶ୍ଚୟ ଭାବରେ ଗୁପ୍ତ ହେଇକି ମୋର ପାଦ ଚିହ୍ନ ଥିବ। ଏବଂ ଯେତେବେଳେ ସେ ହେଉଛି କ'ଣ ନା ସ୍ଥିତି ବସ୍ତିକୁ ରଞ୍ଚିଲା, ସେ କହୁଛନ୍ତି କ'ଣ ନା ସ୍ଥିତି ବସ୍ତୁ ରଞ୍ଚିଲା କେଉଁ ଭିତରେ ରହିଲା, ତ କେଉଁଠି ସେ ରହିଲା? ସ୍ଥିତି ବସ୍ତୁ ରଚିଲା ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଲା, ତା ଭିତରେ ଯେ ଏମିତି ଗୋଟେ ପାଦ ଚିହ୍ନ ଅଛି ଏ ପୃଥିବୀ ମଧ୍ୟରେ, ସେ କେହି କଳ୍ପନା କରିନଥିଲେ। ତାକୁ ନେଇକରି କ'ଣ କଲେ ନା ଏ ସ୍ଥାନରେ ଯେଉଁଠି ମହାଲକ୍ଷ୍ମୀ ପୂଜା କରିଥିଲେ ସେ ସ୍ଥାନରେ କ'ଣ କଲେ ନା ନିର୍ଦ୍ଦେଶ ମିଳିଲା ଶ୍ରୀଗୁରୁଙ୍କୁ, ଗୋଟିଏ କପୋତ ସେଠୁ ଉଡ଼ି ଉଡ଼ି ଗଲା ଏବଂ ଯେଉଁ ସ୍ଥାନରେ ଗୋଟେ ପଥର ଉପରେ ବସିଲା, ସେ ପଥର ନିକଟରେ ଯାଇ ଯେତେବେଳେ ଆମର ଶ୍ରୀଗୁରୁ ଯେତେବେଳେ ଖୋଜିଛନ୍ତି, ସେତେବେଳେ କ'ଣ ହେଇଛି ଦେଖିଲେ, ସେ ପାଦଚିହ୍ନକୁ ଆବିଷ୍କାର କଲେ। ତାହେଲେ ଇଏ କହିଲେ କି ଯେ ସ୍ଥିତି ବସି ରଚିଲା କେଉଁ ଭିତରେ ରହିଲା, କାହିଁକି ନା ଆମର ପଥର, ପଥର ଉପରେ ପାଦ ଚିହ୍ନ, ତାପରେ ମାଟି, ବାଲି ଏବଂ ବୃକ୍ଷଲତା ତାପରେ ଥିଲା। ତ ହୀରାକୁଦ ବନ୍ଧ ଯେତେବେଳେ ହେଲା, ତାର ପ୍ରବଳ ସ୍ରୋତରେ କ'ଣ ହେଲା, ସେ ମାଟି, ବାଲି, ଯାହା ଲତା ବୁଦା ଥିଲା ସବୁ ହେଇ ଚାଲିଗଲା ଏବଂ ତାପରେ ପରେ ସେ ପାଦଚିହ୍ନ ସେଠି ଦୃଶ୍ୟ ହେଲା। ତ ସେ ପାଦଚିହ୍ନ ଆପଣମାନେ ଆସି ଦେଖିପାରିବେ। ଆମର ସୌଭାଗ୍ୟ ଯେ ଆମେ ଏ ସ୍ଥାନରେ ଯେଉଁ ଦିବ୍ୟ ବାଣୀ କରିଥିଲେ ସନ୍ଥ କବି ଭୀମ ଭୋଇ, ଯାହାକି ଅସମ୍ଭବ, ଯାହାକି ଅଲୌକିକ, ତାହାକୁ ଏ ସ୍ଥାନରେ ଆମେ ନିଶ୍ଚିତ ଭାବରେ ଆମେ ଦେଖିପାରିବା। ତେଣୁ ଆମର ଜୀବନ ଧନ୍ୟ ବୋଲି ଆମେ ଭାବିବା। ତ ଯେହେତୁ ମାଟି ପଥର ତ ଘୋଡ଼େଇକି ଥିଲା, ସେମାନେ କ'ଣ କହୁଛନ୍ତି? ନଘେନ ସେବା ଭକତି ଦର୍ଶନ ଭଜନ ନାସ୍ତି, କହେ ଭୀମ ଅରକ୍ଷିତ ନିଗମେ ରହିଲା ଯାଇ। ତ ଯେଉଁ ସ୍ଥାନକୁ ଲୋକମାନେ ଗମ୍ୟାଗମ୍ୟ ନାହିଁ, ସେ ନିଗମ ସ୍ଥାନରେ ସେ ରହିଛି। ନା କିଏ ତାଙ୍କ ସେବା କରୁଛି, ନା କିଏ ଭକ୍ତି କରୁଛି, ନା ତାଙ୍କର ପୂଜା ଅର୍ଚ୍ଚନା କିଛି ହେଉଛି। ତ ଗୁପ୍ତ ସ୍ଥଳର ସେ ହେଉଛନ୍ତି ଯେଉଁ ଅଲୌକିକ ପରବ୍ରହ୍ମଙ୍କ ବ୍ରହ୍ମପାଦ। ଭାଗ୍ୟର୍ଥ ନିଶ୍ଚୟ ଦର୍ଶନ କରିବେ। ତ ଭାଗ୍ୟର୍ଥ ନିଶ୍ଚିତ ଭାବରେ ଆପଣ ଆସି ଏଠି ଦର୍ଶନ କରିପାରିବେ। ନଦୀ ଗର୍ଭରେ ମହାଲକ୍ଷ୍ମୀଙ୍କ ପୂଜିତ ଶିବଲିଙ୍ଗ ଦେଖିବେ ଏବଂ ମହାଲକ୍ଷ୍ମୀ ନିକଟରେ ଆଉ ଗୋଟେ ଅଲୌକିକ ଘଟଣା ଘଟିଛି। ଦେବୀ ସତୀଙ୍କର ବାମ ହାତ ମଧ୍ୟ ରହିଯାଇଛି ସେଇ ଯେଉଁ ଦେବୀଙ୍କ ଶରୀର ଯେଉଁ ପଥରରେ। ତେଣୁ ଅନେକ ଅଲୌକିକ ଘଟଣାକୁ ନେଇ ଯାହାକି ମାଳିକାକାର ଆମେ ଲେଖିଲେ, ଆମର କିଏ ଲେଖିଲେ, ଅଚ୍ୟୁତାନନ୍ଦ ଲେଖିଲେ, ଅତି ଆଶ୍ଚର୍ଯ୍ୟ ଲୀଳାମାନ ରଚିବେ ପ୍ରଭୁ ଭଗବାନ, ହୁମାଧୋ ମାଝେ ସମଲାଇ ଜାଗି ଉଠିବେ ମହାମାଇ। ତ ମହାମାୟା ରୂପରେ ମା ସମଲେଶ୍ୱରୀ ସେ ସ୍ଥାନରେ ଅବସ୍ଥାନ କରିଥିବେ ଏବଂ ସେ ସ୍ଥାନରେ ଗୁପ୍ତ ହେଇକରି ପାଦଚିହ୍ନ ଥିବ। ଯେଉଁମାନେ ଦର୍ଶନ କରିବେ, କ'ଣ ହେବ ନା କଟିବ ପାତକ ସାତ ଜନ୍ମ ଯାକ, ପ୍ରଭୁ ନିଜ ରୂପ ଦେଖି ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ ଝାଡ଼ ବତୀ ଲଗା ହେବ, ଶୁଷ୍କ ତରୁ ପଲ୍ଲବୀ ଉଠିବ ଯେ ଝାଡ଼ ବତୀ ଲଗା ହେବ। ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ ବା ଝାଡ଼ ହେବ, ବିଜୁଳି ବତୀ ଲାଗିବ, ଦେବାଦେବୀ ସବୁ ବାହାରିବେ। ଯେଉଁମାନେ ଦର୍ଶନ କରିବେ ତାଙ୍କର ସାତ ଜନ୍ମର ପାପ କଟିବ। ତ ବିଳମ୍ବ କାହିଁକି? ବିଳମ୍ବ କାହିଁକି? ବାଦ ବିତଣ୍ଡା କାହିଁକି? ଯାହା ସତ୍ୟ ତାକୁ ମାନିବା ପାଇଁ ଆମେ କାହିଁକି ରାଜି ହେଉନୁ? ଏ ପିଣ୍ଡ ବ୍ରହ୍ମାଣ୍ଡ, ଏଇ ଯେଉଁ ପିଣ୍ଡ ଆମର କ'ଣ କାଳ କାଳକୁ ଥିବ? ନଥିବ। ତ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କରି ସନ୍ଥ କବି ଭୀମ କହିଛନ୍ତି। ଏବଂ ମୁଁ ମଧ୍ୟ ଅନୁରୋଧ କରୁଛି ଆମର ଭକ୍ତମାନଙ୍କୁ, ନିଶ୍ଚିତ ଭାବରେ ଆସି ଥରେ ସେ ଦର୍ଶନ କରି ଯାଆନ୍ତୁ ସେ ଦିବ୍ୟ ଲୀଳା ପ୍ରଭୁଙ୍କର।